ମାଗଣା ଚକ୍ଷୁ ଚିକିତ୍ସା ଶିବିର କରି ବହୁ ବୃଦ୍ଧ ମା ବାପାଙ୍କ ଚକ୍ଷୁଜନିତ ରୋଗରୁ ମୁକ୍ତି କରି ଆସୁଛନ୍ତି ବେଲଗୁଣ୍ଠା ଓମ୍ ଶାନ୍ତି ନଗରସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୃତି ଭବନ ଓ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ। ଗତ 16 ତାରିଖରେ ମଧ୍ୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓମ୍ ଶାନ୍ତି ନଗରଠାରେ କରାଯାଇଥିଲା। ଏହି ଶିବିର ବିଷୟରେ ପ୍ରଥମେ ଆଖପାଖ ଅଞ୍ଚଳରେ ପ୍ରଚାର ପ୍ରସାର କରାଯାଇଥିଲା ଏବଂ ବହୁ ଚକ୍ଷୁଜନିତ ରୋଗୀ ଏହି ଶିବିରରେ ଯୋଗ ଦେଇ ନିଜ ନିଜର ଚକ୍ଷୁ ପରୀକ୍ଷା କରି ବସ୍ ଯୋଗେ ବ୍ରହ୍ମପୁର ଦିବ୍ୟଦୃଷ୍ଟି ଚକ୍ଷୁ ଚିକିତ୍ସା ଶିବିରକୁ ଯାଇ ଅପରେସନ୍ ପରେ ପୁନର୍ବାର ନିଜ ନିଜର ଗାଁକୁ ଫେରିଥିଲେ।
ସ୍କାନିଂ ନାଇଁ ସାର୍, ଏବେ ତାର ଯେତେବେଳେ ସ୍କାନ କଲି, ସେ ବ୍ଲକ୍ କରିଦେଇ ପଳେଇଲା। ସେଟା କେମିତି ହବ? ସେଟା କେମିତି ହବ? ସ୍କାନ୍ କଲ, ହଁ, କହିଥିଲେ ଠିକ୍ ହେଇଥାନ୍ତା। ହଁ, ଗରମ। ହଁ, ସାଇଡ଼୍ ରୁମ୍ରେ ସେ ଲଗେଇବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ। ଏବେ।